ଯଦି ତମେ ତମ ମନର କଥା କହିବା ପାଇଁ ଚାହୁଁନ, ତାହେଲେ ନ କୁହ। କିନ୍ତୁ ତମକୁ ଯଦି ଲାଗୁଛି ତମ ସାମ୍ନାରେ ମୁଁ ବିକଳ ହେଇକି ତମଠୁ ସତ ଜାଣିବା ପାଇଁ ମୁଁ ଭିକ ମାଗିବି, ତାହେଲେ ସେଇଟା ହେଉଛି ତମ ଭୁଲ ଧାରଣା। ସବୁବେଳେ ମୋଠୁ ଦୂରେଇ ଯିବା ପାଇଁ ବାହାନା ଖୋଜିକି ବାହାର କରିଦିଅ ନା? ତମେ ତ ଆଜି ବହୁତ ଖୁସି ହେଉଥିବ, ମୋ ସହିତ ରହିବା ପାଇଁ ନୂଆ ବାହାନା ମିଳିଗଲା ତମକୁ। ତମେ ଏଇଠି ଆରାମସେ ରହିପାରିବ। କିଛି ନ କହିକି ବି ଲୋକମାନେ ଭାବିବେ ତମେ ମୋ ୱାଇଫ୍। ଗୁଡ୍। ଏବେ ଜେଜେମା ବି ତମକୁ ଜବାବ ନ ଦେବା ପାଇଁ ସୁଯୋଗ ଦେଇଦେଲେ। ଠିକ୍ କହିଲି ନା ମୁକ୍ତି? ଏଇ ଦିନକୁ ଅପେକ୍ଷା କରିଥିଲେ ନା? ଯଦି ତମେ ତମ ମନର କଥା କହିବା ପାଇଁ ଚାହୁଁନ, ତାହେଲେ ନ କୁହ। କିନ୍ତୁ ତମକୁ ଯଦି ଲାଗୁଛି ତମ ସାମ୍ନାରେ ମୁଁ ବିକଳ ହେଇକି ତମଠୁ ସତ ଜାଣିବା ପାଇଁ ମୁଁ ଭିକ ମାଗିବି, ତାହେଲେ ସେଇଟା ହେଉଛି ତମ ଭୁଲ ଧାରଣା। ତମେ ଏହା ଚାହୁଁଛ ନା ମୁଁ ତମ ସାମ୍ନାରେ ଅସହାୟ ହେଇପଡ଼େ, ତମ ସାମ୍ନାରେ ମୁଣ୍ଡ ନୁହେଁ?
ଆପଣ ସବୁବେଳେ କୁହନ୍ତି ନା, ମୋ ଆଖି ଦେଖିକି ଆପଣ ସତ କ'ଣ ଜାଣିପାରନ୍ତି। ତାହେଲେ ମୋ ଆଖିରେ କ'ଣ ଆପଣ ଏଇଆ ପଢ଼ିପାରିଲେ? କାଶ ଆପଣ ପଢ଼ିପାରିଥାନ୍ତେ ମୋ ମନରେ ଆପଣଙ୍କ ପାଇଁ କ'ଣ ଅଛି। ସାର୍, ମୁଁ ଆପଣଙ୍କୁ ଅସହାୟରେ ଦେଖିବାକୁ ଚାହୁଁନି।
କିନ୍ତୁ ତାପରେ ବି ମୁଁ ଅସହାୟ ହେଇଯାଇଛି ମୁକ୍ତି। ମୋତେ ସତ ନ କହିକି ତମ ସାମ୍ନାରେ ମୋତେ ଅସହାୟ କରିଦେଇଛ ତମେ। କିନ୍ତୁ ତମେ ମୋତେ କହୁଛ ସବୁ ଭୁଲ ମୋର। ସିରିୟସଲି? ଆକ୍ଚୁଆଲି ସତ କଥା ହେଲା, ତମେ କେବଳ ମିଛ କହି ଜାଣିଛ, ତା ଛଡ଼ା ଆଉ କିଛି ବି ନୁହଁ। ଯାଅ, ମେହେନ୍ଦି ପାଇଁ ରେଡ଼ି ହେଇଯାଅ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।